ଗୌତମ ଗମ୍ଭୀରଙ୍କ ପୋଲ ଖୋଲିଦେଲେ କାର୍ତ୍ତିକ, ତାଙ୍କ ଭଳି ଅଳସୁଆ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ପ୍ରାୟତଃ ମ୍ୟାଚ୍ ସମୟରେ ବହୁତ ଗମ୍ଭୀର ଦେଖାଯାଆନ୍ତି। ଏହା ଅତ୍ୟନ୍ତ ବିରଳ ଯେ ଗମ୍ଭୀର ଖୋଲାଖୋଲି ହସୁଥିବା ଦେଖାଯାଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ତାଙ୍କର ପରିଶ୍ରମ ଯୋଗୁଁ ସେ ଟିମ୍ ଇଣ୍ଡିଆର ଶ୍ରେଷ୍ଠ କ୍ରିକେଟରମାନଙ୍କ ମଧ୍ୟରୁ ଜଣେ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ସେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ମଧ୍ୟ ଅଛନ୍ତି। ତେବେ ଗମ୍ଭୀରଙ୍କ ବିଷୟରେ ମଧ୍ୟ ଏକ ସତ୍ୟ ଅଛି, ଯାହା ଦିନେଶ କାର୍ତ୍ତିକ ଉନ୍ମୋଚନ କରିଛନ୍ତି। ଗମ୍ଭୀରଙ୍କର 42ତମ ଜନ୍ମଦିନ ଅବସରରେ ଦିନେଶ କାର୍ତ୍ତିକଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ ଗୌତମ ଗମ୍ଭୀରଙ୍କ ପୋଲ ଖୋଲିଛନ୍ତି। ଗମ୍ଭୀରଙ୍କ ଜନ୍ମଦିନ ଅବସରରେ ଷ୍ଟାର ସ୍ପୋର୍ଟସ ଏକ ଭିଡିଓ ପୋଷ୍ଟ କରିଛି। ଏଥିରେ ଦିନେଶ କାର୍ତ୍ତିକ ଏହି ଖେଳାଳିଙ୍କ ଅଳସୁଆର କାହାଣୀ ବର୍ଣ୍ଣନା କରୁଛନ୍ତି। ଦିନେଶ କାର୍ତ୍ତିକ ଭିଡିଓରେ କହିଛନ୍ତି, 2002ରେ ଗମ୍ଭୀର ଟିମ୍ ହୋଟେଲ ରୁମ୍ରେ ଶୋଇଥିଲେ। ତାଙ୍କ କବାଟ ଟିକେ ଖୋଲା ଥିଲା। ମୁଁ ତାଙ୍କ ରୁମ୍ରୁ ବାହାରକୁ ଆସୁଥିଲି ଏବଂ ହଠାତ୍ ଗମ୍ଭୀର ମୋତେ ଡାକିଲେ। ମୁଁ ଯେତେବେଳେ ଗମ୍ଭୀରଙ୍କ ରୁମ୍ ଭିତରକୁ ଗଲି, ସେ ମୋତେ ଟିଭିର ଚ୍ୟାନେଲ ବଦଳାଇବାକୁ କହିଥିଲେ। ଦିନେଶ କାର୍ତ୍ତିକ ଆହୁରି କହିଛନ୍ତି, ଗମ୍ଭୀରଙ୍କ ଠାରୁ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ରିମୋଟ୍ ତାଙ୍କଠାରୁ ଦୁଇ ପାଦ ଦୂରରେ ଥିଲା, କିନ୍ତୁ ସେ ସେଠାରୁ ନ ଉଠି ତତେ ଅର୍ଡର ଦେଇଥିଲେ। ମୁଁ କେବେ ଅଧିକ ଅଳସୁଆ ବ୍ୟକ୍ତିଙ୍କୁ ଦେଖିନାହିଁ। ମୁଁ ଚ୍ୟାନେଲ ବଦଳାଇଲି ଏବଂ ଏହାପରେ ଗମ୍ଭୀର ମୋତେ ଚାଲିଯିବାକୁ କହିଥିଲେ। ଏ କାହାଣୀ ଶୁଣି ଇରଫାନ ପଠାନ ଏବଂ ହରଭଜନ ସିଂ ମଧ୍ୟ ନିଜ ହସ ରୋକିପାରିନଥିଲେ।